Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ସୋସିଆଲ ସାଇନ୍ସ ସବଜେକ୍ଟ ବା ଇତିହାସ ଓ ଭୂଗୋଳ ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା। ତେଣୁ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ଏହା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ବର୍ତ୍ତମାନ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1ରୁ। କ୍ୱେଶ୍ଚିନ୍ ନମ୍ବର 1ଟି ଦେଇଛି, ନିମ୍ନୋକ୍ତ କେଉଁ ରାଜ୍ୟରେ ରବି ଋତୁରେ ଅଧିକ ମକା ଉତ୍ପାଦନ କରାଯାଏ? ଅପସନ୍ ଗୁଡ଼ିକ ଦେଲା ଛତିଶଗଡ଼, ବିହାର, ଓଡ଼ିଶା, ପଶ୍ଚିମବଙ୍ଗ। ତ କ୍ୱେଶ୍ଚିନ୍ 1ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ବିହାର। କ୍ୱେଶ୍ଚିନ୍ 2, କେଉଁଟି ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରାଯାଉଥିବା ଶସ୍ୟ? ଅପସନ୍ ଗୁଡ଼ିକ ଦେଲା ଗହମ, ମକା, ଧାନ, ବାଜରା। ତାହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଗହମ ଅଧିକ ଚାଷ କରାଯାଏ। କ୍ୱେଶ୍ଚିନ୍ 3, କେଉଁ କୃଷିରେ ମୃତ୍ତିକାର ଉର୍ବରତା ପ୍ରାକୃତିକ ଉପାୟରେ ବୃଦ୍ଧି ପାଏ? କେଉଁ କୃଷି କରିବା ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଥାଏ? ଅପସନ୍ ଗୁଡ଼ିକ ଦେଇଛି ସଘନ କୃଷି, ସ୍ଥାନାନ୍ତରିତ କୃଷି, ରୋପଣ କୃଷି, ବ୍ୟାପକ କୃଷି। ତାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ସ୍ଥାନାନ୍ତରିତ କୃଷି। କ୍ୱେଶ୍ଚିନ୍ ନମ୍ବର 4, କେଉଁ ବିପ୍ଳବରେ ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ଅଗ୍ରାଧିକାର ଦିଆଯାଉଛି? ଅପସନ୍ ଗୁଡ଼ିକ ଦେଲା ରୌପ୍ୟ ବିପ୍ଳବ, ଗୋଲାପୀ ବିପ୍ଳବ, କୃଷ୍ଣ ବିପ୍ଳବ, ଶ୍ୱେତ ବିପ୍ଳବ। କ୍ୱେଶ୍ଚିନ୍ 4 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଶ୍ୱେତ ବିପ୍ଳବ। କ୍ୱେଶ୍ଚିନ୍ 5, ନିମ୍ନୋକ୍ତ ଦ୍ରବ୍ୟମାନଙ୍କ ମଧ୍ୟରୁ କେଉଁଟି ଗୌଣ ଉତ୍ପାଦ ଅଟେ? ଲୁହାପଥର, କାଠ, ଆଲୁମିନିୟମ, ଆଖୁ। ତ କ୍ୱେଶ୍ଚିନ୍ 5ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଆଲୁମିନିୟମ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ 6 ହେଲା, କେଉଁଟି ଭାରୀ ଶିଳ୍ପର ଉଦାହରଣ ଅଟେ? ଲୌହ ଇସ୍ପାତ, ବିସ୍କୁଟ, ଖାଇବା ତେଲ, ଟିଭି। 6ର ଆନ୍ସର୍ଟି ହେଉଛି ଅପସନ୍ ଏ, ଲୌହ ଇସ୍ପାତ। କ୍ୱେଶ୍ଚିନ୍ 7। କ୍ୱେଶ୍ଚିନ୍ 7 ଦେଲା, ନିମ୍ନରେ କେତେକ ଶିଳ୍ପ ଓ ଏହାର ଉଦାହରଣ ରହିଛି, ମେଳ ଖାଉନଥିବା ଯୋଡ଼ିଟିକୁ ବାଛ। ବାଜାଜ ଅଟୋ ବେସରକାରୀ ଶିଳ୍ପ, ଲୌହ ଇସ୍ପାତ କାରଖାନା ଖଣିଜ ଭିତ୍ତିକ ଶିଳ୍ପ, ଲିଜ୍ଜତ ପାମ୍ପଡ଼ ସମବାୟ ଶିଳ୍ପ, ମାରୁତି ଉଦ୍ୟୋଗ ସରକାରୀ ଶିଳ୍ପ। ତାର ଆନ୍ସର୍ଟି ହେଉଛି ଅପସନ୍ ଡି, ମାନେ ଏ ଦୁଇଟି ମେଳ ଖାଉନଥିବା ଯୋଡ଼ି ଅଟେ। କ୍ୱେଶ୍ଚିନ୍ ନମ୍ବର 8, ପୁଷ୍ପକ ଓ କୃଷକ ହେଲିକପ୍ଟର ଦ୍ୱୟ କେଉଁ କାରଖାନାରେ ତିଆରି ହୁଏ? କୋଲକାତା, ଜବଲପୁର, ବେଙ୍ଗାଲୁରୁ, ଜାମସେଦପୁର। ଅପସନ୍ ବି ହେଉଛି ସଠିକ୍ ଉତ୍ତର, ବେଙ୍ଗାଲୁରୁ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଟ୍ରେନ୍ଟି ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍? ରାଜଧାନୀ, ବନ୍ଦେ ଭାରତ, ଦୁରନ୍ତ, କରମଣ୍ଡଳ। ତାର ଆନ୍ସର୍ଟି ହେଉଛି option C, Vande Bharat. Question number 10, କେଉଁ ସମୟରେ ବେଳାଭୂମିର ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯିବା ଦରକାର? ଜୁଆର, ଭଟ୍ଟା, ବର୍ଷା, ବନ୍ୟା। ଆନ୍ସର୍ଟି ହେଲା ଅପସନ୍ ବି, ଭଟ୍ଟା। ବର୍ତ୍ତମାନ ଦେଖିବା 11। କ୍ୱେଶ୍ଚିନ୍ 11, କେଉଁ ବନ୍ୟା ଯୋଗୁଁ ବ୍ୟାପକ ଧନହାନି ହେଉଥିଲେ ବି ଜୀବନହାନି ସମ୍ଭାବନା କମ୍ ଥାଏ? ଆକସ୍ମିକ ବନ୍ୟା, ନଦୀ ବନ୍ୟା, ଉପକୂଳ ବନ୍ୟା, ସହରୀ ବନ୍ୟା। ତ କ୍ୱେଶ୍ଚିନ୍ 11ର ଆନ୍ସର୍ଟି ହେଉଛି ଅପସନ୍ ସି, ନଦୀ ବନ୍ୟା। ବର୍ତ୍ତମାନ ଦେଖିବା 12, କେଉଁ ଦ୍ରବ୍ୟଟି ଆମେ ବିଦେଶରୁ ଆମଦାନୀ କରିଥାଉ? ମୁକ୍ତା, ଖଣିଜ ପିଣ୍ଡ, କାଜୁ ବାଦାମ, ଧୂଆଁପତ୍ର। Option A is the right answer, Mukta. Question ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି ଯେ ମାନଚିତ୍ର, ମ୍ୟାପ୍ ପ୍ଲଟିଂ ବା ମ୍ୟାପ୍ ରିଡ଼ିଂ ଉପରେ ଦେଇଛି। ସେଥିରେ କିଛି ସ୍ଥାନର ଅବସ୍ଥିତି ଦେଇଛି ବିଟ୍ 1, ବିଟ୍ 2 ଆଉ ବିଟ୍ 3 ଆକାରରେ ଏବଂ ଏହାପରେ କିଛି ପ୍ରଶ୍ନ ଦେଇଛି। ଏହି ଚିତ୍ରର ଅବସ୍ଥିତି ଅନୁସାରେ ଆମେ ନାମକରଣ କରିବାକୁ ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 13, 1 ଚିହ୍ନିତ ଲୌହ ଇସ୍ପାତ କାରଖାନାଟି କର୍ଣ୍ଣାଟକ ରାଜ୍ୟର କେଉଁଠି ରହିଛି? ଡୋଲଭି, ରାଉରକେଲା, ଇନ୍ଦ୍ରାବତୀ, ସାଲେମ। ତାର ଆନ୍ସର୍ଟି ହେଉଛି, ସରି, ଭଦ୍ରାବତୀ। ଅପସନ୍ ବି ହେଉଛି ଭଦ୍ରାବତୀ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 14। କ୍ୱେଶ୍ଚିନ୍ 14 କହିଲା, 2 ଚିହ୍ନିତ ସ୍ଥାନଟି କେଉଁ ରେଳମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ? ଉତ୍ତର ପୂର୍ବ, ଦକ୍ଷିଣ ପଶ୍ଚିମ, ପଶ୍ଚିମ, ଉତ୍ତର। 14ର ଆନ୍ସର୍ଟି ହେଉଛି ଅପସନ୍ ଡି, ଉତ୍ତର ରେଳପଥ। କ୍ୱେଶ୍ଚିନ୍ 15, 3 ଚିହ୍ନିତ ସାମୁଦ୍ରିକ ବନ୍ଦରର ନାମ କ'ଣ? ଚେନ୍ନାଇ, କାଣ୍ଡଲା, ମୁମ୍ବାଇ, କୋଚି। ତ ଏହାର ଆନ୍ସର୍ଟି ହେଉଛି ଅପସନ୍ ସି, କାଣ୍ଡଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 16।
ନୂତନ ଭାବେ ଗଢ଼ି ଉଠୁଥିବା ଶୁଭାରମ୍ଭ ପ୍ରକଳ୍ପରେ ନିଜସ୍ୱ ବଳକା ଅର୍ଥ ନିବେଶକୁ କ'ଣ କହନ୍ତି? ଉଷ୍ମାୟନ, ପୁଞ୍ଜିନିବେଶ, ବିତ୍ତ ନିବେଶ, ପରିନିବେଶ। ତ ଏହାର ଆନ୍ସରଟି ହେଉଛି ଅପସନ୍ ଡି, ପରିନିବେଶ। ବର୍ତ୍ତମାନ ଦେଖିବା 17, ଷ୍ଟାର୍ଟଅପ୍ ବା ଶୁଭାରମ୍ଭ ପ୍ରକଳ୍ପ କେବେ କାର୍ଯ୍ୟକାରୀ ହେଲା? ଷ୍ଟାର୍ଟଅପ୍ ବା ଶୁଭାରମ୍ଭ ପ୍ରକଳ୍ପ 2016, 19, 17, 20। ତାର ଆନ୍ସରଟି ହେଉଛି ଅପସନ୍ ବି, 2017। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 18, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଭାରମ୍ଭ ପ୍ରକଳ୍ପ ଭାରତ ପ୍ରାରମ୍ଭିକ କାର୍ଯ୍ୟ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? ଗୁରୁବିତ୍ତ ବ୍ୟବସ୍ଥା, ଟିକସ ଛାଡ଼, ସହଜ ପ୍ରସ୍ଥାନ, ଲଘୁବିତ୍ତ ବ୍ୟବସ୍ଥା। ତାର ଆନ୍ସରଟି ହେଉଛି ଅପସନ୍ ଡି, ଲଘୁବିତ୍ତ ବ୍ୟବସ୍ଥା। କ୍ୱେଶ୍ଚିନ୍ 19, କେତେ ମସିହା ସୁଦ୍ଧା 1000 ଶୁଭାରମ୍ଭ ପ୍ରକଳ୍ପକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସ୍ଥିର ହୋଇଛି? 2021, 23, 22, 24। ତ 19ର ଆନ୍ସରଟି ହେଉଛି ଅପସନ୍ ଏ, 2021। ବର୍ତ୍ତମାନ ଦେଖିବା 20 ନମ୍ବର ପ୍ରଶ୍ନ। ସେଥିରେ ଦେଇଛି ଯେ କେଉଁ ଅର୍ଥନୀତିରେ ବ୍ୟକ୍ତିଗତ ଉଦ୍ୟମକୁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ? ମିଶ୍ରିତ, ସରକାରୀ, ପୁଞ୍ଜିବାଦୀ, ସମାଜବାଦୀ। ତ କ୍ୱେଶ୍ଚିନ୍ 20ର ଆନ୍ସରଟି ହେଲା ଅପସନ୍ ବି। ବର୍ତ୍ତମାନ ଦେଖିବା question number 21। Question number 21 ହେଲା ଯେ କ୍ରିୟା ବହୁଗୁଣିତ ହେବା ହିଁ ଅଭିଳାଷକୁ କ'ଣ କରିଥାଏ? ପାଖେଇଥାଏ, ଛୁଇଁଥାଏ, ଦୂରେଇ ଯାଏ, ନିକଟତର ହୁଏ। ତ ଏହାର ଆନ୍ସରଟି ହେଉଛି ଅପସନ୍ ସି, ଛୁଇଁଥାଏ। ବର୍ତ୍ତମାନ 22 ଦେଖିବା, 1991 ମସିହାର ମୋଟ ଶ୍ରମିକ କେତେ ଥିଲେ? ତ 32.5%, 38.1, 37.6, 38.2। ତ 22ର ଆନ୍ସରଟି ହେଉଛି ଅପସନ୍ ବି, 38.6%। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ 23, ଶିଳ୍ପ କ୍ଷେତ୍ରରେ ଛଟେଇ ହେଉଥିବା ଶ୍ରମିକ କେଉଁ ପ୍ରକାରର ବେକାରୀର ଅନ୍ତର୍ଗତ? ପ୍ରଚ୍ଛନ୍ନ, ସଂଘାତଜନିତ, ସଂସ୍ଥାନୀୟ, ପ୍ରାବିଧିକ ବେକାରୀ। ତ 23ର ଆନ୍ସରଟି ହେଉଛି ଅପସନ୍ ସି, ସଂଘାତ ଜନିତ ବେକାରୀ। ତ ଏହାପରେ ଆସିଲା question number 24। Question number 24, ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା ପୂରଣ କରୁନଥିବା ବ୍ୟକ୍ତିକୁ କ'ଣ କହନ୍ତି? ଦାରିଦ୍ର୍ୟ, ଚରମ ଦାରିଦ୍ର୍ୟ, ସରଳ ଦାରିଦ୍ର୍ୟ, ପ୍ରବଳ ଦାରିଦ୍ର୍ୟ। ଅପସନ୍ ସି ହେଲା ଏହାର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ 25, ମୋଟ ଦାରିଦ୍ର୍ୟ ମଧ୍ୟରୁ ଶତକଡ଼ା କେତେ ଭାଗ ଅନ୍ୟାନ୍ୟ ପଛୁଆ ଶ୍ରେଣୀର ଦାରିଦ୍ର୍ୟ ଅଟନ୍ତି? 25%, 22.3%, 22%, 21%। ତ ଏହାର ଆନ୍ସରଟି ହେଉଛି ଅପସନ୍ ଡି, 21%। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 26ରୁ, ଯାହାକି ଆମର ଇତିହାସ ଓ ରାଜନୀତି ବିଜ୍ଞାନ ସେକ୍ସନରୁ ଆସିଅଛି। କ୍ୱେଶ୍ଚିନ୍ 26, କାଶ୍ମୀରର କେଉଁ ଶାସକ ଭାରତ ସରକାରଙ୍କ ସହିତ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? ଶେଖ ଅବଦୁଲ୍ଲା, ହରି ସିଂ, ମହମ୍ମଦ ଅଲ୍ଲୀ ଜିନ୍ନା, ଓସମାନ ଅଲ୍ଲୀ ଖାଁ। ତ ଏହାର ଆନ୍ସରଟି ହେଉଛି ମହମ୍ମଦ ଅଲ୍ଲୀ ଜିନ୍ନା। କ୍ୱେଶ୍ଚିନ୍ 27, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର୍ତ୍ତୁଗୀଜ ଉପନିବେଶ ନୁହେଁ? ଦାଦ୍ରା ନଗର ହାବେଳି, ଦାମନ, ମାହେ। 27ର ଆନ୍ସରଟି ହେଉଛି ଅପସନ୍ ଡି, ମାହେ। 28, କୋଟପାଳକୁ ବୋରିଗୁମା ସହିତ ସଂଯୋଗ କରିଥିବା ଜାତୀୟ ରାଜପଥର ନମ୍ବର କେତେ? 14, 15, 16, 17। ଅପସନ୍ ବି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ 29, ସ୍ୱାଧୀନତା ସମୟରେ ଭାରତର ଅନୁସୂଚିତ ଜନଜାତିଙ୍କ ମଧ୍ୟରେ ସାକ୍ଷର ହାର କେତେ ପ୍ରତିଶତ ଥିଲା? 1.5, 3.3, 2.5, 1.4। ଆନ୍ସରଟି ହେଲା ଅପସନ୍ ଏ, 1.5। କେବେଠାରୁ ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ପ୍ରଚଳିତ ବା ପ୍ରଚଳନ ହେଲା? 1977, 95, 91, 96। ତାର ଆନ୍ସରଟି ହେଉଛି 1995। ବର୍ତ୍ତମାନ ଆସିଲା କ୍ୱେଶ୍ଚିନ୍ ନମ୍ବର 31, ନିମ୍ନଲିଖିତ ମଧ୍ୟରେ କେଉଁଠାରେ ଫଳ ଚାଷ ପାଇଁ କେନ୍ଦ୍ର ପ୍ରତିଷ୍ଠିତ ହୋଇନଥିଲା? ଅନୁଗୁଳ, ପଟାଙ୍ଗୀ, ସମ୍ବଲପୁର, ଜି ଉଦୟଗିରି। ଆନ୍ସର ସି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ 32, କେଉଁଠାରେ ଫେରୋ ଆଲଏଜ୍ କାରଖାନା ପ୍ରତିଷ୍ଠା ହୋଇଛି? ଯାଜପୁର ରୋଡ଼, ରାୟଗଡ଼ା, ଚୌଦ୍ୱାର, ଯୋଡ଼ା। ତ ରାଇଟ୍ ଆନ୍ସରଟି ହେଲା ଅପସନ୍ ବି, ଚୌଦ୍ୱାର। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 33। କ୍ୱେଶ୍ଚିନ୍ 33, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶ ମିଶ୍ରଣ ଅଙ୍ଗୀକାରରେ ସ୍ୱାକ୍ଷର କରିନଥିଲେ? ମହୀଶୂର, କୋଚିନ୍, କାଶ୍ମୀର, ହାଇଦ୍ରାବାଦ। ତ ଆର ଆନ୍ସରଟି ହେଉଛି ଅପସନ୍ ସି, କୋଚିନ୍। ବର୍ତ୍ତମାନ ଦେଖିବା 34।
Question number 34, କେଉଁ ଫରାସୀ ଅନ୍ତଃକ୍ଷେତ୍ରରେ ଏକ ବିଧାନସଭା ରହିଛି? ଗୋଆ, ପୁଦୁଚେରୀ, ଦାମନ ଓ ଦିଉ, ଦିଲ୍ଲୀ। କ୍ୱେଶ୍ଚିନ୍ 34 ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ସି, ପୁଦୁଚେରୀ। ବର୍ତ୍ତମାନ ଦେଖିବା 35, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ଟି କାହା ପାଇଁ କଟକ ଷ୍ଟେସନରେ 1 ଘଣ୍ଟା ଅପେକ୍ଷା କରିଥିଲା? ଅପସନ୍ ଗୁଡ଼ିକ ଦେଇଛି ଯେ କଳାହାଣ୍ଡିର ମହାରାଜା, ଢେଙ୍କାନାଳର ମହାରାଜା, ନୀଳଗିରିର ମହାରାଜା, ମୟୂରଭଞ୍ଜର ମହାରାଜା। ଆନ୍ସର୍ଟି ହେଉଛି, ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, କଳାହାଣ୍ଡିର ମହାରାଜା। କ୍ୱେଶ୍ଚିନ୍ 36, ସାର୍ବଜନୀନ ପ୍ରାଥମିକ ଶିକ୍ଷା କେଉଁ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା? ପଞ୍ଚମ, ସପ୍ତମ, ନବମ, ଦଶମ। ତ ଆନ୍ସର୍ଟି ହେଉଛି ଅପସନ୍ ସି, ନବମ। 37, ନିମ୍ନଲିଖିତ କେଉଁଟି ଆଣବିକ ରିଆକ୍ଟର ନୁହେଁ? କାମିନୀ, ଆକାଶ, ଧ୍ରୁବ, ଅପ୍ସରା। ତାର ଆନ୍ସର୍ଟି ହେଉଛି ଅପସନ୍ ସି, ଧ୍ରୁବ। 37ର ଅପସନ୍ ସି ନୁହଁ, ଅପସନ୍ ବି ହେଉଛି ଆକାଶ। ଆକାଶ ଆଣବିକ ରିଆକ୍ଟର ନୁହେଁ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ 38, ଦଳିତମାନଙ୍କ ପାଇଁ ମନ୍ଦିର ଅନୁପ୍ରବେଶ ଅନୁମତି କେବେ ଓଡ଼ିଶାରେ ପ୍ରଣୀତ ହୋଇଥିଲା? 1946, 48, 47 ଆଉ 50। ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ସି, 1948। କ୍ୱେଶ୍ଚିନ୍ ନମ୍ବର 39, କେଉଁ ଯୋଜନା ମାଧ୍ୟମରେ ସମଗ୍ର ଓଡ଼ିଶାରେ ନୂତନ ବିଦ୍ୟାଳୟମାନ ଖୋଲାଯାଇଛି? ମିଶନ ଶକ୍ତି, ମୌଳିକ ଶିକ୍ଷା, ସର୍ବଶିକ୍ଷା ଅଭିଯାନ, ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା। ତାର ଆନ୍ସର୍ଟି ହେଲା ଅପସନ୍ ସି, ସର୍ବଶିକ୍ଷା ଅଭିଯାନ। କ୍ୱେଶ୍ଚିନ୍ 40, ନାଲକୋ ପ୍ରକଳ୍ପ ଛଡ଼ା ଓଡ଼ିଶାରେ ଅନ୍ୟ କେଉଁ ସ୍ଥାନରେ ଆଲୁମିନିୟମ କାରଖାନା ରହିଛି? କଳାହାଣ୍ଡି, ହୀରାକୁଦ, ଢେଙ୍କାନାଳ, ବରଗଡ଼। ଅପସନ୍ ସି ହେଲା ସଠିକ୍ ଉତ୍ତର, ହୀରାକୁଦ। କ୍ୱେଶ୍ଚିନ୍ ନମ୍ବର 41, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରମାଣପତ୍ରଟି ଗାଡ଼ି ଚାଳକ ପାଖରେ ରହିବା ବାଧ୍ୟତାମୂଳକ ନୁହେଁ? ପ୍ୟାନ୍ କାର୍ଡ଼, ଫିଟନେସ୍, ପ୍ରଦୂଷଣ ନିୟନ୍ତ୍ରଣ, ଇନ୍ସୁରାନ୍ସ। ତାର ଆନ୍ସର୍ଟି ହେଲା option A, PAN card. Question 42, Odia Good Samaritan ନୀତି କେଉଁ ମସିହାରେ ପ୍ରଣୟନ କରାଯାଇଛି? 2015, 17, 16, 18। ତ ଏହାର ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ଡି, 2018। ବର୍ତ୍ତମାନ ଦେଖିବା question number 43। Question number 43, Nepal କେବେ ସଂଯୁକ୍ତ ରାଷ୍ଟ୍ର ସଂଘର ସଦସ୍ୟ ହେଲା ବୋଲି ପଚାରିଛି। ଅପସନ୍ ଗୁଡ଼ିକ 1952, 54, 53, 55। ଏହାର ଆନ୍ସର୍ଟି ହେଲା ଅପସନ୍ ସି, 1954। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 44, ସୋଭିଏତ ରୁଷ ବିଲୟ ହେବା ପରେ ଏହା କେତୋଟି ସାଧାରଣତନ୍ତ୍ରରେ ବିଭକ୍ତ ହେଲା? ଆନ୍ସର ଗୁଡ଼ିକ ଦେଲା 11, 15, 14, 16। ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ସି, 15। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 45, 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କରିଥିବା ବେଳେ କେଉଁ ଦେଶ ଭାରତକୁ ସମର୍ଥନ ଦେଇଥିଲା? ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଇଂଲଣ୍ଡ, ସୋଭିଏତ ରୁଷ। ଆନ୍ସର୍ଟି ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ନେକ୍ସଟ କ୍ୱେଶ୍ଚିନ୍, ଚକମା ଶରଣାର୍ଥୀମାନେ ଭାରତର କେଉଁ ରାଜ୍ୟରେ ଆଶ୍ରୟ ନେଇଥିଲେ? ଆସାମ, ତ୍ରିପୁରା, ମେଘାଳୟ, ମଣିପୁର। ତାର ଆନ୍ସର୍ଟି ହେଲା option C, Tripura. Question number 47, 1947 March ମାସରେ ଏସୀୟ ସମ୍ପର୍କ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଲିକତା, ଦିଲ୍ଲୀ, ବମ୍ବେ, ମାଡ୍ରାସ। ଆନ୍ସର୍ଟି ହେଉଛି ଅପସନ୍ ସି, ଦିଲ୍ଲୀ। କ୍ୱେଶ୍ଚିନ୍ 48, ପ୍ରତିରକ୍ଷା ପାଇଁ କେଉଁ ଦେଶ ଭାରତ ଉପରେ ନିର୍ଭରଶୀଳ? ଶ୍ରୀଲଙ୍କା, ମାଳଦ୍ୱୀପ, ନେପାଳ, ଭୁଟାନ। ଆନ୍ସର୍ଟି ହେଲା ଅପସନ୍ ଡି, ଭୁଟାନ। କ୍ୱେଶ୍ଚିନ୍ 49, ଭାରତ ଓ ସୋଭିଏତ ରୁଷ ମଧ୍ୟରେ ହୋଇଥିବା ମୈତ୍ରୀ ଚୁକ୍ତିକୁ କେଉଁ ରାଷ୍ଟ୍ର ଘୋର ସମାଲୋଚନା କରିଥିଲା? ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ପାକିସ୍ତାନ। ତାର ଆନ୍ସର୍ଟି ହେଲା ଅପସନ୍ ସି, ଯୁକ୍ତରାଷ୍ଟ୍ର ଆମେରିକା। Question number 50. Question number 50 ଦେଲା ଯେ କେତେ ବର୍ଷରୁ କମ୍ ପିଲାଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ? 18, 20, 16, 21। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। 18 ବର୍ଷରୁ କମ୍ ପିଲାଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ଏହାର ଉତ୍ତର। ଏହି ପ୍ରଶ୍ନ ଗୁଡ଼ିକୁ ନିଶ୍ଚିତ ମନେ ରଖିବା ପାଇଁ ଚେଷ୍ଟା କରିବା। ଏହା ସହିତ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଚ୍ୟାନେଲ୍ ସେୟାର କରିବା ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।